ବନ ବିଭାଗର ଥର୍ ଗାଡ଼ି କିଣା ଓ ମୋଡିଫିକେସନ ବିବାଦ, କରାଯିବ ସ୍ୱତନ୍ତ୍ର ଅଡିଟ୍। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଜଙ୍ଗଲ ପରିବେଶ ବିଭାଗର ଚିଠି। 51ଟି ଥର୍ କିଣା ଓ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 12 କୋଟିରୁ ଅଧିକ ଟଙ୍କା। ରାଜ୍ୟରେ ଗଠନ ହେବ ନୂଆ 24 ଏନ୍ଏସି ଓ 5 ମ୍ୟୁନିସିପାଲିଟି। ପ୍ରକାଶ ପାଇଲା ରାଜ୍ୟ ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି। ଗଞ୍ଜାମ ଜିଲ୍ଲା ଭାଗରେ ଅଧିକ ପୌରାଞ୍ଚଳ। ଜାନୁଆରୀ 1ରୁ ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଦଣ୍ଡ, ସୂଚନା ଦେଲେ ପରିବହନ କମିଶନର। ପେଟ୍ରୋଲ ଡିଲର ସଂଘ, ତୈଳ କମ୍ପାନୀ ଓ ପରିବହନ ବିଭାଗ ମଧ୍ୟରେ ହୋଇଥିଲା ବୈଠକ। ତୁରନ୍ତ ପିୟୁସିସି କରିବାକୁ ଅପିଲ। ଧାନ କିଣାରେ ସରକାର ପୁରା ଫେଲ୍। ସାରା ରାଜ୍ୟରେ ଘୋର ଅବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବର୍ଷିଲା ବିଜେଡି। ବ୍ୟବସ୍ଥିତ ନହେଲେ ଆନ୍ଦୋଳନ ଚେତାବନୀ। ସରକାରଙ୍କ ବେଖାତିର ଜବାବ, କିଛି ଅସୁବିଧା ନାହିଁ। ନିର୍ବାଚନୀ ପ୍ରତିଶ୍ରୁତି ଭୁଲି ଯାଉଛି ଲୋକଙ୍କ ସରକାର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଭୁଆଁ ବୁଲାଉଛି ବିଜେପି। ନବୀନଙ୍କ ସମୟରେ ଆରମ୍ଭ ହୋଇଥିଲା ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟା। 2017ରେ କରାଯାଇଥିଲା 300 କୋଟିର କର୍ପସ ଫଣ୍ଡ। ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା, କହିଲେ ଏବେକା ସରକାର ବାହାବା ନେବାକୁ କରୁଛନ୍ତି ଚେଷ୍ଟା। ଜବାବ ରଖିଲେ ସମବାୟ ମନ୍ତ୍ରୀ। ଥମୁନି ବାଂଲାଦେଶ ହିଂସା। ନ୍ୟାସନାଲ ସିଟିଜେନ୍ସ ପାର୍ଟି ଶ୍ରମିକ ନେତା ମହମ୍ମଦ ସିକଦରଙ୍କୁ ଗୁଳିମାଡ଼। ବିଭିନ୍ନ ସ୍ଥାନରେ ଉତ୍ତେଜନା। ଅନ୍ତରୀଣ ଶାସକ ୟୁନୁସଙ୍କୁ ଦୋଷ ଦେଲେ ହସିନା। ଦୀପୁ ଦାସ ହତ୍ୟା ପ୍ରତିବାଦରେ ଢାକାର ହିନ୍ଦୁ ସଂଗଠନର ପ୍ରତିବାଦ। କୋଲକାତାରେ ବିକ୍ଷୋଭ। ୟୁକ୍ରେନ ଯୁଦ୍ଧ ନେଇ କେନ୍ଦ୍ର ସରକାରଙ୍କ ସାଂଘାତିକ ତଥ୍ୟ। ରୁଷ ତରଫରୁ ଲଢ଼େଇ କରିଛନ୍ତି 202 ଭାରତୀୟ। ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଛନ୍ତି 26 ଜଣ। 119 ଜଣଙ୍କୁ ଦେଶକୁ ଫେରାଇ ଆଣିଛନ୍ତି ସରକାର। ବାକି 50 ଜଣଙ୍କୁ ଉଦ୍ଧାର ଲାଗି ଚାଲିଛି ପ୍ରକ୍ରିୟା।